ଜାନୁଆରୀ 26 ଉପଲକ୍ଷେ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ମୁଁ ଆଜି ତ୍ରିରଙ୍ଗା କଲର ଇଡଲି ବନେଇଛି। ଏଠି ଅରେଞ୍ଜ କଲର୍ ଆସିବା ପାଇଁ ମୁଁ ଗାଜରକୁ ଛୋଟ ଛୋଟ କାଟି ଦେଇଛି। ସେଥିରେ ଟିକେ ଲୁଣ ହଳଦୀ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅରେଞ୍ଜ କଲର୍ ଆସିଯାଇଛି। ତାପରେ ମୁଁ ଧନିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟିକେ ଲୁଣ ଦେଇକି। ଆମର ଗ୍ରୀନ୍ କଲର୍ ବି ଆସିଯାଇଛି। ମୁଁ ରାତିରେ ବିରି ଚାଉଳ ବତୁରେଇକି ବାଟିକି ରଖିଥିଲି, ସେଥିରୁ ଟିକେ ଟିକେ ନେଇକି ତିନିଟା କଲର୍ କରିଦେଇଛି। କେତେ ସୁନ୍ଦର ତିନି କଲର୍ ପଳେଇ ଆସିଛି, ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍। ତାପରେ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଟିକେ ତେଲ ଲଗେଇକି ତାକୁ ପ୍ରଥମେ ଗ୍ରୀନ୍ କଲର୍ଟା ଦେଇକି 10 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଛାଡ଼ି ଦେଇଛି। 10 ମିନିଟ୍ ପରେ ସେ ସେଟ୍ ହେଇଗଲା ପରେ ତାକୁ କାଢ଼ିକି ପୁଣି ହ୍ୱାଇଟ୍ କଲର୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଛି। ସେ ପୁଣି ସେଟ୍ ହେଇଗଲା ପରେ ଅରେଞ୍ଜ କଲର୍ ଦେଇକି ସେମିତି ତିନିଟି ଯାକ କଲର୍ ଦେଇକିରି ଷ୍ଟିମ୍ କରିଦେଇଛି। ତାପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖିଛି, ସେ ଷ୍ଟିମ୍ ହେଇଗଲା ପରେ ତାକୁ ଏମିତି ତ୍ରିକୋଣ କାଟିକି ସଜେଇ ଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ଖାଇବାକୁ ଚଣା ଆଳୁ ତରକାରୀ ସହ ଇଡଲିଟାକୁ ଆମେ ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଇଡଲିଟି କେମିତି ଦେଖାଯାଉଛି? ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you for watching.